ପାଞ୍ଚଟି ପରିସ୍ଥିତିରେ ଅସ୍ତ୍ର ଉଠେଇବା ସର୍ବଶ୍ରେଷ୍ଠ ହୋଇଥାଏ। ନମ୍ବର 1, ଆତ୍ମରକ୍ଷା, ଧର୍ମରକ୍ଷା, ଦେଶରକ୍ଷା, ସ୍ତ୍ରୀ ରକ୍ଷା ଏବଂ ଯଦି ଆମେ କହିବା ଏବଂ ଗୋରକ୍ଷା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଖାସ୍ ଆଉ ବହୁତ ହି ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ଖାସ୍ ଆଉ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ସିଂହରାଶିଙ୍କ ପାଇଁ ଜୁଲାଇ 2023ର ମାସିକ ରାଶିଫଳ, ମନ୍ଥଲି ପ୍ରେଡିକ୍ସନ୍ ଜୁଲାଇ 2023ଟି ଆପଣଙ୍କର କିପରି ରହିବ। ତା ସହିତ ଯଦି ଆମେ କହିବା, ଯାହା ବି ଆପଣ କୋଶ୍ଚିନ୍ ନେଇକି ଆପଣଙ୍କ ମନରେ କୋଶ୍ଚିନ୍ ରହିଛି, ଯାହା ବି ଆପଣ ଜାଣିବା ପାଇଁ ଯାଉଛନ୍ତି, ଯାହା ବି ଆପଣଙ୍କର ପ୍ରଶ୍ନ, ଯାହା ଆପଣଙ୍କର ଆଶା ଥିଲା କି ନବଗ୍ରହ ଆପଣଙ୍କ ରାଶିରୁ, ସିଂହ ରାଶିରୁ କେଉଁଠିକି ଟ୍ରାନଜିଟ୍ କରିବେ ଆଉ କେଉଁଠି ଦୃଷ୍ଟି ପକାଇବେ, କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ନେଇକି ଆସିବେ, ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବିବାହ, ବିଜନେସ୍ ସବୁକିଛି ବିଷୟରେ ପୁରା ଡିଟେଲ୍ସରେ ଭିଡ଼ିଓରେ କହିବା। ଆଉ ଶେଷରେ କହିବୁ କି କ'ଣ ଉପାୟ ରହିଛି ଯାହା ଆପଣ ଯଦି ପାଳନ କରିବେ ଆପଣଙ୍କ ଜୀବନରେ ମହା ପରିବର୍ତ୍ତନ ହେବ। ଆସନ୍ତୁ ଜାଣିବା। ଏ ଭିଡ଼ିଓ ଆପଣଙ୍କର ଜନ୍ମରାଶି ଉପରେ ଆଧାରିତ ଅଟେ, ତେଣୁ ସେ ଆଧାରରେ ଏ ଭିଡ଼ିଓକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ତାର ନୋଟିଫିକେସନ୍ ମିଳିବ। ସିଂହରାଶି 2023 ମାସିକ ରାଶିଫଳ ବିଷୟରେ ଯଦି କହିବା, ଯେବେ ଜୁଲାଇ 2023ର ଆରମ୍ଭ ହେବ ତ ନବଗ୍ରହଙ୍କର ସ୍ଥିତି ବିଶେଷ ଭାବରେ କିଛି ଏହି ପ୍ରକାରର ରହିବ। ଯଦି ଆମେ କହିବା, ଫାଷ୍ଟ ହାଉସରେ ଅର୍ଥାତ୍ ପ୍ରଥମ ଭାଗରେ ବିରାଜିତ କିଏ ରହିବେ? ମଙ୍ଗଳ ରହିବେ ଆପଣଙ୍କର ଫାଷ୍ଟ ହାଉସରେ। ଠିକ୍ ସେହିପରି ଆପଣଙ୍କର ତୃତୀୟ ଭାଗରେ ରହିବେ କେତୁ, ଆପଣଙ୍କର ନବମ ସ୍ଥାନରେ ରହିବେ ରାହୁ ସହିତ ଗୁରୁ, ଆପଣଙ୍କର ସେଭେନ୍ଥ ହାଉସରେ ରହିବେ ଶନିଦେବ, ଆପଣଙ୍କର ଇଲେଭେନ୍ଥ ହାଉସରେ ରହିବେ ସୂର୍ଯ୍ୟ ସହିତ ବୁଧ, ତା ସହିତ ଆପଣଙ୍କ ଦ୍ୱାଦଶ ଭାଗରେ ରହିବେ ଶୁକ୍ର। ତ ଯଦି ବିଶେଷ ଭାବରେ କହିବା, ଆପଣଙ୍କ ସ୍ୱାସ୍ଥ୍ୟର ସ୍ଥିତି ବିଷୟରେ କହିବା, ଧ୍ୟାନର ସହିତ ଆପଣମାନେ ଶୁଣନ୍ତୁ। ସର୍ବପ୍ରଥମେ ଯଦି କହିବା, ଆପଣଙ୍କ ରାଶିର ମାଲିକ ବନନ୍ତି ସୂର୍ଯ୍ୟ। ତ ସୂର୍ଯ୍ୟ ବସିଛନ୍ତି ଏଠି ଆପଣଙ୍କର ଏକାଦଶ ଭାଗରେ, କିନ୍ତୁ 17 ଜୁଲାଇକୁ ଏକାଦଶ ଭାଗକୁ ଯେହେତୁ ଗୋଚର କରିବେ, ଏକାଦଶରୁ ଦ୍ୱାଦଶକୁ ଗୋଚର କରିବେ, ତ ଦ୍ୱାଦଶ ଘର ହୋଇଥାଏ ଆପଣଙ୍କର ହସ୍ପିଟାଲ, 6, 8, 12 ରୋଗ ନିର୍ଣ୍ଣୟ ତ୍ରିଗୁଣ ଭାଗ ହୋଇଥାଏ। ତ ବିଶେଷ ଭାବରେ କହିବା, ସୂର୍ଯ୍ୟ ଯେତେବେଳେ ଦ୍ୱାଦଶ ଭାଗକୁ 17 ଜୁଲାଇକୁ ଯିବେ, ତ 17 ଜୁଲାଇ ପରେ ଆପଣଙ୍କ ଇମ୍ୟୁନିଟି ସିଷ୍ଟମରେ ବିଶେଷ ଭାବରେ କମଜୋର ହେବ। ଯେବେ ଇମ୍ୟୁନିଟି ସିଷ୍ଟମ କମଜୋର ହୋଇଥାଏ ତ ନିହାତି ଭାବରେ କିଛି ନା କିଛି ଆମ ସ୍ୱାସ୍ଥ୍ୟରେ ଗଡ଼ବଡ଼ି ବିଶେଷ ଭାବରେ ଦେଖାଯାଇଥାଏ। କିନ୍ତୁ 17 ଜୁଲାଇ ପୂର୍ବରୁ ବହୁତ ଭଲ ରହିବ ଆପଣଙ୍କ ସ୍ୱାସ୍ଥ୍ୟ, କାରଣ 17 ଜୁଲାଇ ପରେ ନିଜ ସ୍ୱାସ୍ଥ୍ୟର ବିଶେଷ ଭାବରେ ଆପଣ ଯତ୍ନ ନେବେ। ଇନଫେକ୍ସନ୍ ହେଇଗଲା, ଫାଷ୍ଟଫୁଡ଼୍ ହେଇଗଲା, ଜଙ୍କ ଫୁଡ଼୍ ହେଇଗଲା, ଏସବୁରୁ ଆପଣ ବଞ୍ଚିପାରିବେ। ବିଶେଷ କଥା ଯଦି କହିବା ପାଠପଢ଼ାକୁ ନେଇକି କି ବିଦ୍ୟାର୍ଥୀଙ୍କ ପାଇଁ ଜୁଲାଇ 2023ଟି କିପରି ରହିବ, ତ ପଞ୍ଚମ ଭାଗ ହୋଇଥାଏ ପାଠପଢ଼ାର, ଆଉ ପଞ୍ଚମ ଭାଗର ମାଲିକ ଦେବଗୁରୁ ବୃହସ୍ପତି। ଆଉ ବୃହସ୍ପତି ଆପଣଙ୍କର ନାଇନ୍ଥ ହାଉସରେ ଯେହେତୁ ରାହୁଙ୍କ ସହିତ ଗୋଚର କରିବେ, ତ ବହୁତ ସାରା କନଫ୍ୟୁଜନ୍ ଆପଣଙ୍କୁ ଦେଖାଦେବ। ବହୁତ କନଫ୍ୟୁଜନ୍ ଆପଣଙ୍କ ଭିତରେ ରହିଛି, କାରଣ ଯେବେ ନାଇନ୍ଥ ହାଉସରେ ରାହୁଙ୍କ ସହ ଅଛନ୍ତି, ପାଠପଢ଼ାର ସ୍ଥିତି ତ ଆପଣଙ୍କର ବହୁତ ହି ଭଲ ରହିବ, କିନ୍ତୁ ଆପଣ କନଫ୍ୟୁଜ୍ ରହିବେ, ମୁଁ ଏ କାମ କରିବି କି କରିବିନି, ପାଠପଢ଼ାରେ ମୋର ଲକ୍ଷ୍ୟ ରହିବ କି ନାହିଁ, ଫ୍ୟୁଚର୍ ମୁଁ ବନେଇ ପାରିବି କି ନାହିଁ, କ୍ୟାରିଅର ମୋର ସେଟ୍ ହେଇପାରିବ କି ନାହିଁ, ଏସବୁ କେଉଁଠି ନା କେଉଁଠି ରାହୁଙ୍କ ସହ ରହିକି ଚିନ୍ତା ରହିପାରେ। ତା ସହିତ ଏ ମାସରେ ଆପଣ ବହୁତ କନଫ୍ୟୁଜନ୍ ମଧ୍ୟ ନଜର ବିଶେଷ ଭାବରେ ଆସିବେ। ଏ ମାସରେ ଯଦି ଆପଣଙ୍କର କିଛି ବି ଏକ୍ଜାମ୍ ଅଛି, ତ ଗୁରୁଙ୍କ ପୋଜିସନ୍ ବହୁତ ହି ଭଲ ରହିଛି। ଆପଣଙ୍କର ନବମ ଭାଗକୁ ଯେହେତୁ ଦେଖୁଛନ୍ତି, ତ ପାଠପଢ଼ାର ସ୍ଥିତି ବହୁତ ହି ଭଲ ରହିବ, କାରଣ ରାହୁ ଟିକେ ଅସମଞ୍ଜସ୍ୟ ଦେଖାଦେବେ, ବାକି ସବୁ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଲଭ୍ ରିଲେସନସିପ୍ ବିଷୟରେ ଯଦି ଆମେ ବିଶେଷ ଭାବରେ କହିବା, ତ ପଞ୍ଚମ ଭାଗ ହୋଇଥାଏ ପ୍ରେମର ବିଶେଷ ଭାବରେ, ତ ଗୁରୁ ସେଠି ମାଲିକ ନିଜର ଘରକୁ ଦେଖୁଛନ୍ତି। ତ 17 ଜୁଲାଇ ପରେ ବିଶେଷ ଭାବରେ ଯେବେ ସୂର୍ଯ୍ୟ ଦ୍ୱାଦଶ ଭାଗକୁ ଆସିବେ, ତ ବିଜନେସରେ ଆପଣଙ୍କର ଆର୍ଗ୍ୟୁମେଣ୍ଟ ହେବ। ଏହା ସହିତ ଯଦି କହିବା, ଗୁରୁ ନିଜ ଘରକୁ ଦେଖୁଛନ୍ତି ବିଶେଷ ଭାବରେ, ତ ରିଲେସନସିପରେ ଆପଣଙ୍କର ପ୍ରେମକୁ ବନେଇବା ପାଇଁ ବିଶେଷ ଭାବରେ ସେ ଚେଷ୍ଟା କରିବେ, ପୁରା ଏଫର୍ଟସ୍ ଦେବେ ବିଶେଷ ଭାବରେ, କୌଣସି ପ୍ରୋବ୍ଲେମ୍ ଯେପରି କ୍ରିଏଟ୍ ନ ହେଉ। କିନ୍ତୁ ଆପଣଙ୍କ ରାଗ କାରଣରୁ, ଭୟ କାରଣରୁ ପ୍ରୋବ୍ଲେମ୍ ଆପଣଙ୍କୁ ବିଶେଷ ଭାବରେ ହୋଇପାରେ। ଏହା ସହିତ ଯଦି ବିଶେଷ ଭାବରେ ଆମେ କହିବା, ଏହାର ବିଶେଷ ଧ୍ୟାନ ରଖନ୍ତୁ। ଆପଣ କୌଣସି ବି ଜିନିଷରେ ତରତର ହୋଇକି କାମ କରନ୍ତୁ ନାହିଁ।
ନିଜର ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। 17 ଜୁଲାଇ ପରେ ପ୍ରେମ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, ଆପଣଙ୍କ ଫିଲିଙ୍ଗସ୍ ବଣ୍ଡିଂ ବହୁତ ହି ଭଲ ରହିବ, କିଛି ବି ପ୍ରୋବ୍ଲେମ୍ ଆସିବ ନାହିଁ। ଯଦି ମ୍ୟାରେଡ୍ ଲାଇଫ୍ ବିଷୟରେ କହିବା, ବୈବାହିକ ଜୀବନ ବିଷୟରେ, ତ ସେଭେନ୍ଥ ହାଉସ୍ ହୋଇଥାଏ ବୈବାହିକ ଜୀବନର। ତ ତାର ସ୍ୱାମୀ ବନିଥାନ୍ତି ଯେହେତୁ ଶନିଦେବ, ତ ନିଜ ଘରେ ଶନିଦେବ ଯେହେତୁ ରହିବେ ସେଭେନ୍ଥ ହାଉସ୍ରେ, ତ ବକ୍ର ହୋଇସାରିଛନ୍ତି ବିଶେଷ ଭାବରେ। ତ ଏଠି ଯଦି କହିବା, ମ୍ୟାରେଡ୍ ଲାଇଫ୍ ବହୁତ ହି ଭଲ ରହିବ, କାରଣ ଶନିଦେବ ଯେହେତୁ ନିଜ ଘରେ ରହିଛନ୍ତି, ବକ୍ରି ହେବା କାରଣରୁ ଯେଉଁ ଲାଇଫ୍ ପାର୍ଟନର ରହିଛି ତାଙ୍କ ସ୍ୱାସ୍ଥ୍ୟରେ ଯଦି କହିବା ଟିକେ ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ। କୌଣସି ଜିନିଷକୁ ନେଇ ଚିଡ଼ଚିଡ଼ାପଣ ଆପଣଙ୍କ ଭିତରେ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। କିନ୍ତୁ ମ୍ୟାରେଡ୍ ଲାଇଫ୍ ଆପଣଙ୍କର ବହୁତ ହି ଭଲ ରହିବ। ଆପଣଙ୍କର ଭୁଲ ହଉ, ସାମ୍ନାବାଲାର ଭୁଲ ହଉ, ଯେଉଁଥିପାଇଁ ବି ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବହୁତ ହି ଭଲ ରହିବ। ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ ବି କହିବା, ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ଆପଣଙ୍କର ରହିବ ଯଦି ସେ ବିଷୟରେ କହିବା, ତ ଭାଗ୍ୟ ସ୍ଥାନରେ ମାଲିକ ବନିଥାନ୍ତି ଆପଣଙ୍କର ମଙ୍ଗଳ, ଆଉ କ୍ୟାରିୟରର ମାଲିକ ବନନ୍ତି ଶୁକ୍ର ଆପଣଙ୍କର। ତ ବିଶେଷ ଭାବରେ ଯଦି ଆମେ ଆପଣଙ୍କୁ କହିବୁ, ମଙ୍ଗଳଙ୍କର ପୋଜିସନ୍ ବହୁତ ଭଲ ରହିବ। ଫାର୍ଷ୍ଟ ହାଉସ୍ରେ ମଙ୍ଗଳ ରହିବେ, କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ। ତା ସହିତ ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ କହିବା, ଫୋର୍ଥ ହାଉସ୍କୁ ଆପଣଙ୍କର ଦେଖୁଛନ୍ତି, ତ ଭାଗ୍ୟର ସୁଖ ଆପଣଙ୍କୁ ମିଳିବ। ନେଗେଟିଭ୍ ପଜିଟିଭ୍ ଯାହା ଦେଖାଯାଉଛି ସେଟା କହୁଛୁ। ତ ଭାଗ୍ୟ ସ୍ଥାନର ମାଲିକ ଆପଣଙ୍କ ରାଶିରେ ପୁରା ମାସ ସାରା ରହିବେ, ତ ଭାଗ୍ୟର ସପୋର୍ଟ ମିଳିବ। ଆଉ ଯେବେ ଭାଗ୍ୟର ସପୋର୍ଟ ରହିବ, ତ କିଛି ବି କାମ ଆପଣ କରିବାକୁ ଚାହୁଁଛନ୍ତି ତ ତାକୁ ନିହାତି ଭାବରେ କରିବେ। କେଉଁଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ତ ବି ଆପଣ କରିପାରିବେ। ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତ ବି ଆପଣ ଶୁଭ କାର୍ଯ୍ୟକୁ ବିଶେଷ ଭାବରେ କରିପାରିବେ। ବହୁତ ଭଲ ସ୍ଥିତି ଆପଣଙ୍କର ରହିବ। ମଙ୍ଗଳ ଭଲ ଅଛନ୍ତି ତ କୌଣସି ଇନଭେଷ୍ଟମେଣ୍ଟ କରିପାରିବେ। ପ୍ରପର୍ଟି ରିଲେଟେଡ଼ ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ପ୍ରପର୍ଟି ସେଲ୍ କରିପାରିବେ। ଯଦି ପ୍ରପର୍ଟି ସେଲ୍ ହେଉନାହିଁ ତ ବି ପ୍ରପର୍ଟି ସେଲ୍ ଆପଣ ନିହାତି ଭାବରେ କରିପାରିବେ। ବହୁତ ଭଲ ସ୍ଥିତି ଆପଣଙ୍କର ବନୁଛି। କିଛି ନା କିଛି ଭଲ କାମ କରିବେ। ଯେବେ ଭାଗ୍ୟ ଆପଣଙ୍କର ସାଥ ଦେବ, ତ ବଡ଼ ବଡ଼ କାର୍ଯ୍ୟ ମଧ୍ୟ ଆପଣଙ୍କର ଆସାନୀରେ ବିଶେଷ ଭାବରେ ହୋଇଯିବ। କ୍ୟାରିୟର ବିଷୟରେ ଯଦି କହିବା, ତ କ୍ୟାରିୟରରେ ଆପଣଙ୍କୁ ଟିକେ ଅପ୍ ଆଣ୍ଡ ଡାଉନ୍ ସ୍ଥିତି ଦେଖାଦେବ ବିଶେଷ ଭାବରେ। କିନ୍ତୁ ଯଦି କହିବା ଖାସ୍ କରି 8-10 ଜୁଲାଇ ପୂର୍ବରୁ, ଅର୍ଥାତ୍ ଶୁକ୍ର ଯେହେତୁ ଆପଣଙ୍କର ଦ୍ୱାଦଶ ଘରେ କର୍କଟ ରାଶିରେ ଅଛନ୍ତି, 8-10 ଜୁଲାଇରେ ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ପ୍ରବେଶ କରିବେ, ତ କ୍ୟାରିୟର ବହୁତ ଭଲ ରହିବ। ତା ପୂର୍ବରୁ ଯେମିତି କୌଣସି ଆର୍ଗ୍ୟୁମେଣ୍ଟ ନ ହେଉ, କାମ କାର୍ଯ୍ୟରେ କିଛି ମିଷ୍ଟେକ୍ ନ ହେଉ, ବିଶେଷ ଭାବରେ ସେସବୁରେ ସାବଧାନ ଆପଣ ବିଶେଷ ଭାବରେ ରହିବେ। ଅକଡ଼ ନ ରହୁ, ଇଗୋ ନ ହେଉ ଆପଣଙ୍କ କାମରେ। ମାର୍କେଟିଂ କାମ କରୁଛନ୍ତି ତ ସେଠି ଯେମିତି ଗଡ଼ବଡ଼ି ନ ହେଉ, ସେସବୁର ଧ୍ୟାନ ଦିଅନ୍ତୁ। କାରଣ ଦ୍ୱାଦଶ ଭାଗ ହୋଇଥାଏ ଆପଣଙ୍କର ଲସେସ୍ ବା ଏନର୍ଜିର। ଯେଉଁ ବି ଜିନିଷ ଆମ ହାତରୁ ଯାଉଛି, ଯେଉଁ ସବୁ ଜିନିଷ ଆମ ପାଖରୁ ପଳାଉଛି, ତ ଏମିତି ନ ହେଉ କି ଆପଣଙ୍କ କାମ କେଉଁଠି ନା କେଉଁଠି ଅଟକି ଯାଉ, କେଉଁଠି ନା କେଉଁଠି ଆପଣ ଚାକିରି ଚେଞ୍ଜ କରିବାକୁ ଚାହୁଁଛନ୍ତି ତରତର ହୋଇକି, ତ ତରତର ହୋଇ କିଛି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ବ୍ୟାପାର ବିଜନେସ୍ ବିଷୟରେ ଯଦି ଆମେ ବିଶେଷ ଭାବରେ କହିବା, ତ ସେଭେନ୍ଥ ହାଉସ୍ ହୋଇଥାଏ ବ୍ୟାପାରର। ତ ସେଭେନ୍ଥ ହାଉସ୍ର ଲର୍ଡ଼ ବନନ୍ତି ବିଶେଷ ଭାବରେ ଶନିଦେବ। ତ ବହୁତ ହି ଭଲ ସ୍ଥିତି ଆପଣଙ୍କର ରହିବ। ତ ଶନିଦେବ ଜମି ରିଲେଟେଡ଼୍ କାମ କରନ୍ତି, ମେଡ଼ିକାଲ କାମ କରନ୍ତି, ଲୁହା କାମ କରିଥାନ୍ତି, ଗାଡ଼ି ରିଲେଟେଡ଼୍ ମଧ୍ୟ କାମ କରନ୍ତି, ମେକାନିକାଲ ଟେକ୍ନୋଲୋଜିରେ କାମ ମଧ୍ୟ କରନ୍ତି, ଆପ୍ଲିକେସନ୍ ରିଲେଟେଡ଼୍ ମଧ୍ୟ କାମ କରିଥାନ୍ତି। ତ ଶନିଦେବ ଯେହେତୁ ନିଜ ଘରେ ଅଛନ୍ତି, ତ ବ୍ୟାପାର ବହୁତ ଭଲ ରହିବ। ବକ୍ରି ହୋଇସାରିଛନ୍ତି, ତ ରୋଗ ନିର୍ଣ୍ଣୟ ଶତ୍ରୁ ଭାଗରେ ସକ୍ଷମ ମଧ୍ୟ ଆପଣ ବିଶେଷ ରୂପରେ ନଜର ଆସିବେ। ତା ସହିତ ଯଦି କହିବା, ବ୍ୟାପାରରେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ, ବ୍ୟାପାର ବହୁତ ଭଲ ଚାଲିବ। ଶନିଦେବଙ୍କ ସ୍ଥିତି ବହୁତ ଭଲ ରହିବ। କ'ଣ ଉପାୟ କରିବେ ନିଜ ଲାଇଫକୁ ଭଲ କରିବା ପାଇଁ? ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ସୂର୍ଯ୍ୟଦେବଙ୍କ ବୀଜ ମନ୍ତ୍ରର ଜପ କରନ୍ତୁ ପ୍ରତ୍ୟେକ ଦିନ। ତା ସହିତ ସୂର୍ଯ୍ୟାସ୍ତ ପରେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ଜପ ମଧ୍ୟ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। କେମିତି ଲାଗିଲା ଆମର ଏ ଭିଡ଼ିଓ ଆମକୁ କମେଣ୍ଟ କରି କୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।